ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଆସିଲେ ଯୁବ ସାମ୍ବାଦିକ ତପନ ମିଶ୍ର। କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡିଆ ଗ୍ରାମ ପଞ୍ଚାୟତରେ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ତପନ ମିଶ୍ର ଏବେ ଚର୍ଚ୍ଚାରେ ଅଛନ୍ତି। ସାମ୍ବାଦିକତା ତଥା ସମାଜସେବା କ୍ଷେତ୍ରରେ ବେଶ୍ ପରିଚିତ ତପନ ମିଶ୍ର ଷ୍ଟୁଲ ଚିହ୍ନ ପାଇ ଏବେ ପ୍ରଚାର ଅଭିମୁଖେ ହଳଦିଗଡିଆ ଗ୍ରାମ ପଞ୍ଚାୟତର ଘର ଘର ବୁଲି ଭୋଟ ମଇଦାନରେ ଭୋଟ ନିବେଦନ କରୁଛନ୍ତି ତପନ ମିଶ୍ରଙ୍କ ସହିତ ସମର୍ଥିତ କର୍ମୀମାନେ। ରାଜନୀତିରେ ପ୍ରବେଶ କରିବାର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ଉଚିତ, ସ୍ୱଚ୍ଛ, ସମୃଦ୍ଧ, ଦୁର୍ନୀତିମୁକ୍ତ ଲୋକସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ତପନ ମିଶ୍ର। ନିଜ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବାର ଲକ୍ଷ୍ୟ ରଖିଛନ୍ତି ତପନ ମିଶ୍ର। ଆଶା ଅଛି ହଳଦିଗଡିଆ ପଞ୍ଚାୟତବାସୀ ଉଚିତ୍ ନିଷ୍ପତ୍ତି ନେବେ। ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ ରଖିଛନ୍ତି ଉକ୍ତ ଯୁବ ସାମ୍ବାଦିକ ତପନ ମିଶ୍ର। ଯାଜପୁର କୋରେଇରୁ ବ୍ୟୁରୋ ରିପୋର୍ଟ, AM media 24।
ମୋ ନାଁ ହେଉଛି ତପନ ମିଶ୍ର ଆଉ ମୋ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରାଜନୀତି ମଇଦାନରେ ମୁଁ ପ୍ରଥମ ଥର କରି ରାଜନୀତି କ୍ଷେତ୍ରରେ ପାଦ ଥାପିଛି। ଆଜି ମୋ ଗାଁର ଗ୍ରାମ ଦେବତୀ ଯିଏ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ମା ଦୁଆରଶୁଣୀଙ୍କ ପାଖରେ ଆମର ଆଜି ପୂଜା କରିକି, ଆଜି ଗାନ୍ଧୀଙ୍କ ପାଖରେ ଆମେ ଶପଥ ପାଠ କରିକି ଆଜିଠୁ ମୋର ଜୟଯାତ୍ରା ଆରମ୍ଭ ହେଉଛି। ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି, ଯୁବକମାନଙ୍କୁ ସୁଯୋଗ ଦିଅନ୍ତୁ। ଯୁବପିଢ଼ି ଦେଶର ଭବିଷ୍ୟତ, ବିକାଶ ଧାରାକୁ ଆଗକୁ ନିଅନ୍ତୁ। ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାରେ ମୋତେ ସହଯୋଗ କରନ୍ତୁ। ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି, ନିବେଦନ କରୁଛି। ସମସ୍ତ ପଞ୍ଚାୟତବାସୀ, ସମସ୍ତ ଭାଇମାନଙ୍କୁ, ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ଯିଏ ପ୍ରକୃତରେ ଯୋଗ୍ୟ ଆଉ ଯିଏ ଲୋକମାନଙ୍କ ପାଖରେ ଛିଡ଼ା ହେଇପାରିବ, ଯିଏ ସୁଖ ଦୁଃଖରେ ସାମିଲ ହେଇପାରିବ, ସେଇଭଳି ଉଚିତ ପ୍ରାର୍ଥୀତ୍ୱ ଦେଖି ଭୋଟ ଦେବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରୁଛି। ମୋର ଚିହ୍ନଟି ହେଉଛି ଷ୍ଟୁଲ ଚିହ୍ନ ଆଉ ସମିତି ସଭ୍ୟ ହିସାବରେ ମୁଁ ପ୍ରାର୍ଥୀ ହିସାବରେ ହଳଦିଗଡ଼ିଆ ପଞ୍ଚାୟତରୁ ଲଢ଼ୁଛି। ଆଉ ସାମ୍ବାଦିକତା କରିବା ଭିତରେ ମୋ ଗାଁର ଯେତେ ସମସ୍ୟା ସବୁ ରହିଛି, ମୁଁ ତାକୁ ଲୋକଲୋଚନକୁ ଆଣିବା ସହିତ ଆଉ ଯେତିକି ଯଥେଷ୍ଟ ଯେ ଯେଉଁମାନଙ୍କର ଘର ନାହିଁ କି ମାନେ ଲୋକମାନଙ୍କୁ ଯେଉଁମାନଙ୍କୁ ଭତ୍ତା ପାଇବାରୁ ଯିଏ ଯୋଗ୍ୟ ତାକୁ ଭତ୍ତା ଦିଆଯାଉନି। ଆଉ ଏଠି ଦୁର୍ନୀତି, ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। ତେଣୁକରି ସେ ଦୁର୍ନୀତି କେମିତି ତାକୁ ରୋକ ଲଗାଯାଇପାରିବ ଆଉ ଗୋଟେ ଆଦର୍ଶ ପଞ୍ଚାୟତ କେମିତି ଗଢ଼ି ତୋଳାଯାଇପାରିବ, ସେଥିପାଇଁ ମୁଁ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛି।